ପୁରୀରେ କିଭଳି ପ୍ରତିକ୍ରିୟା ରହିଛି ସେ ସମ୍ପର୍କ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗତ ଲକଡାଉନ ସଟଡାଉନରେ ପୁରୀର ଚିତ୍ର ଅତି ସାଂଘାତିକ ଥିଲା ମଧ୍ୟ, ବାହାରୁ ଲକ୍ଷାଧିକ ଭକ୍ତ ଯାଉଥିଲେ, ତାଙ୍କ ଉପରେ କଟକଣା ଲାଗିଥିଲା, ସୁନସାନ ହୋଇପଡ଼ିଥିଲା ପୁରା ସହର। ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ପୁରୀବାସୀ କିଭଳି ଗ୍ରହଣ କରୁଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ବାର୍ତ୍ତାରେ ତ ଅନେକ ଗୁଡ଼ିଏ ପରାମର୍ଶ ରହିଛି ଏବଂ ସମସ୍ତେ ତାକୁ ମାନିକିରି ଚଳିବା। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ସମସ୍ତେ ଯଦି ନିୟମକୁ ଠିକ୍ ଭାବେ ମାନିକି ଚଳିବେ ଏବଂ ତାହେଲେ ଆମେ କରୋନାର ଯେଉଁ ଭୟାବହତା ଅଛି ତାକୁ ଆମେ ଏଡ଼େଇ ଦେଇପାରିବା। ଏଇ ଯେଉଁ ପ୍ରକାର ବାର୍ତ୍ତା ପ୍ରକୃତରେ ନିହାତି ଆବଶ୍ୟକ ରହିଛି, କାରଣ ଆମେ ଦେଖିବା ଯଦି ପୁରୀ ପରିପ୍ରେକ୍ଷୀରେ ବର୍ତ୍ତମାନ କରୋନାର ଯେଉଁ ଭୟାବହତା ଥିଲା, ଯେତେବେଳେ ପ୍ରଥମେ ପୁରୀ ଜିଲ୍ଲାରେ ଡିଟେକ୍ଟ ହେଇଥିଲା ପିପିଲି ଅଞ୍ଚଳରେ ଗତ ଏପ୍ରିଲ 3 ତାରିଖରେ, ତାଠୁ ପାଖାପାଖି ବର୍ଷେ ହେଇ ଆସିଲାଣି। ବର୍ତ୍ତମାନ ସ୍ଥିତି ବହୁତ ବଦଳି ଯାଇଛି ଏବଂ ଗତ 3-4 ଦିନ ଧରି ଆମେ ଦେଖୁଛୁ ଯେ ପୁରୀରେ ଜିରୋ ରହିଛି, ଅର୍ଥାତ୍ ଶୂନ ରହିଛି ବର୍ତ୍ତମାନ ସଂକ୍ରମଣ। ଏବଂ ସମୁଦାୟ ସଂକ୍ରମଣ ଯାହା ଥିଲା 14,500ରୁ ମାତ୍ର 14,335 ଜଣ ତା ଦେହରୁ ସୁସ୍ଥ ହୋଇସାରିଲେଣି, ମାତ୍ର 20-25 ଜଣ ମାତ୍ର ଆକ୍ରାନ୍ତ ଅଛନ୍ତି। ତେଣୁ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି, କିନ୍ତୁ ଆମେ ଏହାଦ୍ୱାରା ଆଦୌ କମ୍ପ୍ଲେସେଣ୍ଟ ହେବା ନାହିଁ, ଆମେ ଏହାଦ୍ୱାରା ଆଦୌ ପ୍ରଭାବିତ ହେଇ କାମ ମାନେ ଯେଉଁ ମାନିବା କଥା ଯେଉଁ କଟକଣା ଗୁଡ଼ିକ ସେଗୁଡ଼ିକୁ ମାନିବା ନିହାତି ଆବଶ୍ୟକ ବୋଲି ସେ ତାଙ୍କର ମତ ଦେଇଛନ୍ତି। ପୁରୀବାସୀଙ୍କ କଥା ଯଦି କହିବା, ଆମେ ଦେଖିବା ଯେ ସିଂହଦ୍ୱାର ସମ୍ମୁଖରେ ଆମେ ପ୍ରତ୍ୟେକ ସମୟରେ ଦେଖୁ ୟୁଥ୍ ଫର୍ ବେଟର ପୁରୀ ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରିଥାନ୍ତି ଏବଂ ସେମାନେ ଯେମିତି ସମସ୍ତେ କଟକଣା ମାନି ମନ୍ଦିର ଦର୍ଶନ କରିବେ। ସେମାନଙ୍କର ପ୍ରତିକ୍ରିୟା ନେବା, ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ସମସ୍ତେ ତାକୁ ମାନିକି ଚଳିବା ଉଚିତ, କାରଣ କରୋନା କଟକଣା ବର୍ତ୍ତମାନ ବି ରହିଛି ଏବଂ ତାର ଭୟାବହତା ମଧ୍ୟ ରହିଛି। ଆପଣମାନେ କେମିତି ସମସ୍ତଙ୍କୁ ସଚେତନ କରୁଛନ୍ତି?
ଆଜ୍ଞା, ଆମର ଏ ଯେଉଁ ୟୁଥ୍ ଫର୍ ବେଟର ପୁରୀରେ 3 ସିଫ୍ଟରେ ପୁରା ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ପିଲା ରହୁଛନ୍ତି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରାଯାଉଛି ଯେମିତି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେ ଆମର କରୋନା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଭଲ ଅଛି, କିନ୍ତୁ ଆମେ ପୁରା ବି ଫାଙ୍କା ଛାଡ଼ିଦେବାଟା ଭଲ ହେବନି। ତେଣୁକରି ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରି କହୁଛୁ ସମସ୍ତେ ଯେମିତି ମାସ୍କ ପିନ୍ଧନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ କେମିତି ଗ୍ରହଣ କରୁଛନ୍ତି ଆପଣମାନେ? କାରଣ ସେ କହୁଛନ୍ତି ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ କରୋନା ଯାହା କଟକଣା ଅଛି ତାଙ୍କୁ ମାନନ୍ତୁ।
ହଁ, ସମସ୍ତେ ଆମର ଏଠି ଆମର ୟୁଥ୍ ଫର୍ ବେଟର ପୁରୀର ସମସ୍ତ ସଦସ୍ୟମାନେ ସମସ୍ତଙ୍କୁ ନିବେଦନ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଆମେ ବି ଏଠି ଫେଜ୍ ବାଇ ଫେଜ୍ 3 ସିଫ୍ଟରେ ସମସ୍ତେ ପ୍ରାୟ 70 ଜଣ ପିଲା ଏଠି ରହିକିରି ସମସ୍ତଙ୍କୁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାସ୍କ ପିନ୍ଧିକି ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ବାର୍ତ୍ତା ରହିଛି ଯେ ସମସ୍ତେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଆପଣମାନେ କିଭଳି ଭାବରେ ଏ କାମକୁ ଅଧିକ ତ୍ୱରାନ୍ୱିତ କରିବେ?
ଆମେ ଏଠି ଜଣାଉଛୁ ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଲୋକମାନେ ବି ସାନିଟାଇଜ ନେଇକି ଯାଉଛନ୍ତି, ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଛନ୍ତି।
ଆପଣ ଦେଖୁଥିଲେ ଯେ ରାଧାଶ୍ୟାମ, ପୁରୀ ସିଂହଦ୍ୱାରରେ ଯେଉଁମାନେ ସବୁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ପ୍ରଭାବିତ ଏବଂ ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା।
ଚହଳି ସ୍ଥାନରେ ମଧ୍ୟ ଇଏ କଟକଣା ମାନିବା ନିହାତି ଜରୁରୀ ମଧ୍ୟ, କାରଣ ଲକ୍ଷ୍ୟ ରହିଛି ଯେ ଶୂନ ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ଆମକୁ।